ବେପାର କଣ ବନ୍ଦ କରିହବନି ନା?
ହବ, ମୋ ହାତକୁ ଦି ହାତ ହେଇସାରୁ।
ନେ, ଧରି ପକା, ବଢେଇଦେଲି, ଧରି ପକା।
ଖାଲି ହାତ ଧରିବୁ ନା ତୋର ବଳ ବୟସ ଅଛି ଆଉ କୋଉଠି କଣ ଧରିବାକୁ? ମୁଁ
ଏ ତୋ କ୍ଷୀର ପିଇଦେଲେ ବଳ ବୟସରେ ଗୋଟେ ଜୁସ୍ ଆସିଯିବ।
ଆଚ୍ଛା, ବେଦ ଜୁସ୍ ନା ତା ନହେଲେ ବାଡି ପଛରେ ବୟସ ଥାଉ ଥପକିଣା ପଡ଼ିକି ମରିଯିବୁ।
ତୁ ଆଣି କ୍ଷୀର ଆଣି ଡାଇରେକ୍ଟ ମୋ ପାଟିରେ ଦେଇଦେ।
ଡାଇରେକ୍ଟ ପାଟିରେ ମରିବୁ।
ଆରେ ଆଣି, ତୁ ମୁଁ ମାରିବିନି ତୋତେ। ଏ ମହାଦେବ ମୁଣ୍ଡରେ ଢଳା, ତୁ ମୋ ପାଟିରେ ଢାଳ। କାହିଁ ତୋତେ ବି ବଢିଲା ନାହିଁ। ସେ ଷଣ୍ଢ ପାଇଁ କ୍ଷୀର ଥିଲା, ଇଏ ହାତୀ ପାଇଁ ଟ୍ରେନ ଫାଙ୍କା ହେଇଗଲା। ହଉ ହେଲା, ସକାଳୁ ସକାଳୁ ସିନା କ୍ଷୀର ଧରା ପଡୁନି। ର, ଦିନେ ଅନ୍ଧାରୁଆ ଅନ୍ଧାରୁଆ ଯେମିତି ତୋ ଗୁହାଳ ଭିତରେ ଲୁଚି ରହିବି, ତୋ ଜର୍ସି ଗାଈ କନ୍ୟାରେ ତୋ ହାତ ମାରିବା ମାତ୍ରେ ଡାଇରେକ୍ଟ ସେଇଠି ମୁଁ ପାଟିକି ଦେଖି। ଯାହା ପଇସା ପଡୁଛି ପଡୁ, ପରବାହ ତ ହେଲେ ଲଳିତା ପାଖରୁ କ୍ଷୀର ପିଇବି, ପିଇବି, ପିଇବି।
ହୋ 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 ହୋ। ଅଙ୍କଲ ଆଲିକାମ ସାଲାମ।
ତମେ କିଏ?
ଆଜ୍ଞା,
ତ ସାର୍ ଅଛନ୍ତି ନା ଅଫିସ ପଳେଇଛନ୍ତି?
ଆପଣ ସାର୍ ପାଖକୁ ଆସିଥିଲେ କି?
ହଁ, ସେ କଥା କଣ, ମୁଁ ପୋଖରୀରେ ମୁଁ ପଣା ଛାଡ଼ିଥିଲି 6 ମାସ ପରେ, ଏବେ ଜାଲ ପକେଇ ଦେଖିଲା ବେଳକୁ ମୁଣ୍ଡ ଏମିତି ହେଇଯାଇଛି, ଗୁଣ୍ଡି ବଢୁନି, ଗଣ୍ଡି ବଢୁନି।
ହଁ, ବଢୁନି। ଆପଣ ଗୋଟେ କାମ କରୁନାହାନ୍ତି, ୟୁରିଆ ସାର ମିଠା ଭିତରେ ପୂରେଇକିରି ପୋଖରୀରେ ପକେଇ ଦଉନାହାନ୍ତି।
ହଁ ହଁ, ୟୁରିଆ ସାରକୁ ମିଠା
ପୂରେଇ ଦେଲେ ସେ ବଢିବେ ଆଉ।
ବଢିବେ ନା ଛିଡ଼ିବେ?
ନା ନା, ବଢିବେ।
ହଁ, ମୁଁ ଆସେ ସାରଙ୍କୁ ପଚାରି।
ଶୁଣୁନାହାନ୍ତି ଆଜ୍ଞା, ଶୁଣନ୍ତୁ। ଇଏ ଶଳା ଚତୁରୀ ମାସିଆ କୁକୁର ଭଳିଆ କଣ ହଉଛି? ଇରେ ଶଳାଟି, ମୁଁ ଷଣ୍ଢ କହୁଛି ଜର୍ସି, ତୁ ହାତୀ ଶୁଣ୍ଢ ବଢଉଛୁ କଣ ପାଇଁ? ତୋ ଶୁଣ୍ଢକୁ ଯଦି ମୁଁ କାଟି ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ, ଆଉ ଶୁଣ୍ଢ ଥବ ଯେ ତୁ ଶଳା ଦୁଧ ପିଇବୁ।
ଏଇ ବାବା, ବାହାର ବାହାର ଯା ଏଠାରୁ।
କଥା ଟିକେ ଶୁଣ।
ବହୁତ ଶୁଣିଛି ତମ କଥା। ଅନ୍ଧ ଭାବେ ବିଶ୍ୱାସ କରି ସବୁ କଥା ମୁଁ ମଧ୍ୟ ଏଡ଼େଇ ଯାଉଥିଲି, ହେଲେ ଆଜି କଣ ମୁଁ ନିଜ ଆଖିକି ଆଉ ବିଶ୍ୱାସ କରିବି? ନାଇଁ ବାପା, ତମ ଆଖି ଯାହା ଦେଖିଛି କିଛି ଭୁଲ ଦେଖିନି, ହେଲେ ଦେଖିବା କଥା ତମ ମନର ଭାବନା ଏକଦମ ଭୁଲ। ଅନ୍ତତଃ ତମର ଏଇ କଥା ଟିକେ ବିଶ୍ୱାସ କର। ବିଶ୍ୱାସ କରିଥିଲି ବୋଲି ବାହାଘର ମଣ୍ଡପରେ ଯୁକ୍ତି କରିଥିଲି ମୁଁ ତମ ସପକ୍ଷରେ। ମୋ ସ୍ୱାମୀଙ୍କ ଚରିତ୍ର ପବିତ୍ର ମନେ କରି ଶାଶୁଙ୍କ ସହିତ ଝଗଡ଼ା କରିଥିଲି, ହେଲେ ଆଜି ତୁ ମୋ ବିଶ୍ୱାସରେ ବିଷ ଭରିଦେଲୁ।
ମୁଁ ପଚାରୁଛି କଣ କରିଛି ସେ? କାହିଁ ତାକୁ ଆକ୍ଷେପ କରି କଥାବାର୍ତ୍ତା କରୁଛୁ?
ତାକୁ କହିଲେ ତମ ବାଜି ଯାଉଛି ନୁହେଁ?
କି କଥା କହୁଛ ତମେ? ଆରେ ମତେ କେନ୍ଦ୍ର କଥା ଜୀବନ ଝଡ଼ ଉଠୁଛି, ସେଇଥିପାଇଁ ତା ସ୍ୱାମୀ ବେଦୀ ଉପରେ ତାକୁ ପ୍ରତ୍ୟାଖ୍ୟାନ କରି ଚାଲି ଯାଇଛି।
ଆଚ୍ଛା, ସେଇପାଇଁ ତା ସ୍ୱାମୀ ଜାଗା ପୂରଣ କରିବାକୁ ପ୍ରତି କ୍ଷେତ୍ରରେ ଲାଗି ପଡିଛ।
ସୁମିତ୍ରା,
ତମେ ଏମିତି ପାପ କଥା ତୁଣ୍ଡରେ ଧରି ପାରୁଛ? ପାପ ସବୁବେଳେ ପାପ। ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ବି ସେ ଦିନେ ନା ଦିନେ ନିଶ୍ଚୟ ବାହାରକୁ ବାହାରିବ।
ତମ ମୁଣ୍ଡଟା ଖରାପ ହେଇଯାଇଛି, ସେଥିପାଇଁ ସବୁ କଥା ଗୁଡାକ ତମକୁ ପାପ ଭଳି ଦେଖାଯାଉଛି।
କଣ କହିଲ? ମୋ ମୁଣ୍ଡ ଖରାପ ହେଇଯାଇଛି?
ହଁ ହଁ, ତମ ମୁଣ୍ଡ ଖରାପ ହେଇଯାଇଛି।
ତାହେଲେ ଠିକ ଅଛି, ମତେ କୁହ, ଆଜି ପୁଣି ସାବିତ୍ରୀ ଦିନରେ ଶଙ୍ଖା ଶାଢୀ ସିନ୍ଦୁର ଆଣି ବଡ ସରାଗରେ ଏଇଟା ହାତ ଚଢେଇ ଦଉଛ, ତମେ କଣ ସ୍ୱାମୀ?
ଏ ଭଗବାନ, ଏତେ ମିଥ୍ ତମେ।
କଣ କହିଲ? ମୁଁ ଆଉ ତମେ ଉଦାର ମହାପୁରୁଷ ଦେବତା। ମୁଁ ପଚାରୁଛି, ସମ୍ପର୍କ ତମେ ତା କଣ ହବ? କୋଉ ଦେଢ଼ଶୁର ତା ଭାଇ ବୋଉକୁ ଥୋଇ ସରାଗରେ ଆଖିରୁ ଲୁହ ପୋଛି ଦିଅ, ମତେ କୁହ ତ।
ଆରେ ତମେ ବୁଝୁନ କାହିଁକି? ସାବିତ୍ରୀ ବ୍ରତରେ ନୂଆ ଶାଢୀ ଶଙ୍ଖା ସିନ୍ଦୁର ଦେଖି ଦୁଃଖରେ ଭାଙ୍ଗି ପଡୁଥିବା ସ୍ୱାମୀ ପରିତ୍ୟକ୍ତ ନବବଧୂକୁ ବୁଝେଇବା ପାଇଁ ଯାଇ ନିଜ ଆଖିରୁ ଦିଟୋପା ଲୁହ ପୋଛିଦେଲି। କଣ ଏଇଥିରେ ପୃଥିବୀ ପାପରେ ଭର୍ତ୍ତି ହେଇଗଲା?
ପାପରେ ଭର୍ତ୍ତି ହେଇଗଲା।
ସୁମିତ୍ରା, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା।
କାହିଁକି ନା ମୁଁ ଗୋଟେ ବନ୍ଧ୍ୟା ନାରୀ, ଅଫଳନ୍ତି ଗଛ ବୋଲି ମୋ ପାଖରୁ ମନ ଛାଡ଼ି ଯାଇ ଭାଇଙ୍କ ପାଖରେ ମନ ଲାଗି ଯାଇଛି।
ସୁମିତ୍ରା,
ଆଜି ମୁଁ ଠିକ ବୁଝିପାରୁଛି କଣ ପାଇଁ ସୁରଜ ସହିତ ତମେ ତାର ବାହାଘର କରାଇ ଦେଇଥିଲ। ଯୋଉ ଫଟୋକୁ ଦେଖି ସେଟା ମୁଁ ମିଛ ବୋଲି ଚେଷ୍ଟା କରୁଥିଲି, ଆଜି ମୁଁ ଠିକ ଜାଣିପାରୁଛି ଯାହା ମିଛ ନଥିଲା ତା ଥିଲା ନିରା ସତ୍ୟ।
ଆଜି ରାତି ମୋ କଥାକୁ ଅବିଶ୍ୱାସ କରୁଥିଲୁ, ସ୍ୱାମୀକୁ ଦେବତା ପତି ପରମେଶ୍ୱର କହି ମୁଣ୍ଡିଆ ମାରୁଥିଲୁ, କଣ ହେଲା? ତୋର ସେ ଦେବତା ସ୍ୱାମୀଟା ରାକ୍ଷସ ପାଲଟିଗଲା କେମିତି? ଆଜି ଏତେ ଚିତ୍କାର କରି ମୁଣ୍ଡ ମାରେଇଲେଣି, କିଏ ଶୁଣିବ ବା ତୋ କଥା?
କଣ ହେଇଛି, କଣ ହେଇଛି? କାହିଁ ପାଟି କରୁଛ? ଏ ତମର ଦିନ ନାହିଁ ବାର ନାହିଁ, ଯେତେବେଳେ ଦେଖିବ ଘରେ ଗୋଟେ ଖଟର ଖଟର ଚାଲିଥିବ।
ଦେଖ ଭାଇ ମରଦକୁ, ଏ ମୁଁ କାହିଁକି ଖଟର ଖଟର ହେବି ବା?
ଆଉ
ଏରେ ଭାଇ, ମୋ ଦେଢ଼ଶୁରଙ୍କର ରାସଲୀଳା ଚାଲିଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ମୁଁ କଥାଟା ହଉଛି ଇଏ ଅଲକ୍ଷଣୀ ଭାଇରୁ ଦେଢଶୁରକୁ ନେଇ ସାବିତ୍ରୀ ବ୍ରତ କରୁଛି। ଏଇଠୁ ଅନୁମାନ କର ଏ ଘରେ କଣ କଣ ଚାଲିଥିବ।
କିଛି ବି ଖରାପ କାମ ଚାଲିନି ଆମ ଭିତରେ, ଯାହା ବି ଚାଲିଛି ନ୍ୟାୟ ସଙ୍ଗତ।
ହଁ ବା, ନ୍ୟାୟ ମାନିଟା।
ଅଯଥାରେ ମୋ ଚରିତ୍ର ସହିତ ଆଉ ଜଣେ ଦେବପତିଆ ମଣିଷକୁ କଳଙ୍କିତ କରାଯାଉଛି, ଯୋଉଟା କି ମତେ ବହୁତ ବାଧୁଛି।
ବାଧୁଛି ଯଦି ବିଷ ପିଇକି ମରିଯାଉନୁ।
ସତରେ ଏତେ କଥା ଶୁଣି ସାରିଲା ପରେ ପ୍ରକୃତରେ ମୋର ମରିଯିବା ପାଇଁ ଇଚ୍ଛା ହଉଛି। ଗରିବ ଅସହାୟ ଝିଅ ଜନ୍ମ ହବା ଯେମିତି ଅପରାଧ, ସେମିତି ବାହା ହେଇ ସାରିଲା ପରେ ସ୍ୱାମୀ ପରିତ୍ୟକ୍ତା ହୋଇ ଶାଶୁ ଘରେ ବୋହୂ ରହିବା ମଧ୍ୟ ଅଭିଶାପ। ତେଣୁ ମୋର ମରିଯିବା ଉଚିତ।
କଣ ହେଇଛି ରେ ମା? କଣ ହେଇଛି? କାହିଁକି ସେମାନେ ତୋ ବିରୁଦ୍ଧରେ ଏତେ ବଡ଼ କଦର୍ଯ୍ୟ ଅଭିଯୋଗ ଆଣୁଛନ୍ତି? କଣ କରିଛୁ ତୁ?
କିଛି କରିନି ମୁଁ, ମଣିଷ ମାରିନି କି ଚୋରି କରିନି। ସ୍ୱାମୀଙ୍କ ମଙ୍ଗଳ କାମନା କରିବା ପାଇଁ ଆଜି ସାବିତ୍ରୀ ବ୍ରତରେ ବଜାରରୁ ମୁଠାଇ ନାଲି ଚୁଡ଼ି ଆଉ ଖଣ୍ଡେ ଶାଢ଼ୀ ଆଣି ବଡ଼ ଭାଇ ମତେ ଦେଇଥିଲେ, ଆଉ ସେଥିପାଇଁ ମୋ ଆଖିରୁ ଲୁହ ଦି ଟୋପା ଚାଲି ଆସିଲା। ଆଉ ବଡ଼ ଭାଇ ଦେଢ଼ଶୁର ଭାଇ ବୋହୂର ପ୍ରତିବନ୍ଧକକୁ ଭୁଲି ଯାଇ ମୋ ଆଖିରୁ ଲୁହ ଦି ଟୋପା ପୋଛି ଦେଲେ। ଏଇ ହେଉଛି ଆମର ଅକ୍ଷମଣୀୟ ଅପରାଧ ଆଉ ଆମ ସମ୍ପର୍କ ପ୍ରତି ସନ୍ଦେହ।
ସନ୍ଦେହ ନୁହେଁ, ସତ।
ତମ ଦି ଜଣ ଭିତରେ ନିଶ୍ଚୟ କିଛି ପାପ ସମ୍ପର୍କ ଅଛି, ମୁଁ ଦୃଢ଼ ନିଶ୍ଚିତ।
ମୋ କଥା ଟିକେ ବିଶ୍ୱାସ କର। କୋଉ ବିଶ୍ୱାସ କଥା ତୁ ମତେ କହୁଛୁ? ଏ ମୋ କଲେକ୍ଟର ପୁଅ କଣ ମୂର୍ଖ? ତୁମ ସମ୍ପର୍କକୁ ବୁଝି ପାରିଲାନି, ତତେ ତ୍ୟାଗ କରିଦେଇ ଚାଲିଗଲା। ହଇଲୋ, ସତ କଣ କେବେ ଲୁଚି ରହିଲାଣି ନା ରହିବ? ସେଦିନ ତୋର ତୋ ଘାଣ୍ଟି ଦେଇ ଘରକୁ ଚାଲି ଆସିଥିଲୁ, ଆଜି କଣ କରିବୁ? ଗୋଟିଏ ପୁଅକୁ ତ ମୋର ଘର ଛଡ଼ା କଲୁ, ଆଜି ଜଣେ ମୋ ଘର କୂଳ ବୋହୂକୁ ଏ ଘରୁ ବାହାର କରିଦେଇ ତୁଇ ରାସଲୀଳା କରିବୁ?
ଏ ମହାନ୍ତି, ଆରେ ତମେ ଟିକେ ଚୁପ୍ ହେଇଯାଅ, ତମକୁ ହାତ ଯୋଡୁଛି।